ଆରେ ଜ୍ୟୋତି, ଉଠୁ ଉଠୁ ଉଠୁ, ଯିବା ବାତ୍ୟା ପରେ କ'ଣ ହେଇଛି ଦେଖିବା। ଜଗା ଆସି କ'ଣ ସବୁ।
ଯିବା।
ହଁ, ଚାଲ ଚାଲ ଚାଲ, ଦେଖିବା କ'ଣ ହେଇଛି, କ'ଣ ହେଇଛି।
କେତେଟା ହେଲା ଦେଖିବା। ଠିକ ଅଛି, ଚାଲ ତ ବାହାରିବା।
ଚାଲ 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 ଚାଲ।
ଚାଲ। ବାତ୍ୟା ସହିତ ୱିକେଣ୍ଡ ସହିତ ଟିକେ ବଜାର ବୁଲା ଭଲ ଲାଗିଲା।
ଫୁଲ ମସ୍ତି।
ପୁଣି ଏବେ ଯିବୁ, ରାତି ପାଇବ, ରାତିରେ ଡିନର କରିବୁ।
ଚିକେନ ସାଙ୍ଗକୁ ଅଣ୍ଡା ଭୁଜିଆ।
ଚିକେନ ଚିକେନ ସହିତ ଅଣ୍ଡା ଭୁଜିଆ ଆଉ ରୋଟି ଖାଇଦେବୁ। ଖାଇଦେଇ ଶୋଇଦେଲା ପରେ ପୁଣି କାଲିଠୁ ଏଜ୍ ୟୁଜୁଆଲ୍ ଲାଇଫ୍, ସେଇ ଘିସାପିଟା ଲାଇଫ୍, ଜବ୍, ଅଫିସ୍। ଆଜି ଯଦିଓ ଏତେଟା ଭିଡ଼ ନାହିଁ, ଫିର୍ ବି ଭିଡ଼ ଠିକ୍ ଅଛି, ନର୍ମାଲ୍ ଅଛି। କିନ୍ତୁ ଗୋଟିଏ ମେସେଜ୍ ଆମର ସମସ୍ତଙ୍କ ପାଇଁ କି ଯେବେ ବି ଆପଣମାନେ ବାହାରୁଛନ୍ତି ଆଉ କୋଭିଡ଼ର ସ୍ଥିତି ଯାହା ହେଲାଣି, ତ ମାସ୍କ, ପ୍ରପର୍ ମାସ୍କିଂ କରନ୍ତୁ ନିଜକୁ ଆଉ ମାସ୍କ ସହିତ ବାହାରନ୍ତୁ, ୱିଦାଉଟ୍ ମାସ୍କ ବାହାରନ୍ତୁ ନାହିଁ।
ମାସ୍କ ସାଙ୍ଗେ ବାହାରକୁ ବାହାରନ୍ତୁ।
ଆଉ ସାନିଟାଇଜର ସାଙ୍ଗରେ ସବୁବେଳେ ନେଇକି ଯାଆନ୍ତୁ।
ସରକାରଙ୍କର ଗାଇଡ଼ଲାଇନ୍ କି ମାନନ୍ତୁ।
ଏକ୍ଜାକ୍ଟଲି, ସରକାରଙ୍କ ଗାଇଡ଼ଲାଇନକୁ ମାନନ୍ତୁ ଆଉ ଜନଗହଳି ସ୍ଥାନରେ ନିଜକୁ ଟିକିଏ ଦୂରେଇକି ରଖନ୍ତୁ। ଆଟଲିଷ୍ଟ ଯେଉଁ ସୋସିଆଲ ଡିଷ୍ଟାନ୍ସିଂ ଯେଉଁଟା ଗଭର୍ଣ୍ଣମେଣ୍ଟ ବାରମ୍ବାର ବାରମ୍ବାର କହୁଛନ୍ତି, ଆମେ ସେଇ ଜିନିଷଟାକୁ ବି ଫଲୋ କରିବା ଦରକାର। ଲାଷ୍ଟ ପର୍ଯ୍ୟାୟ, ଯେହେତୁ ଆମେ ମାର୍କେଟ ଆସିଛୁ, କିଛି ଗୋଟେ ହାଲକା ଫୁଲକା ଚଟପଟା ଖାଇକି ଯିବୁ। ତେଣୁ ଦେଖିବା, ଆଜି ତ ରବିବାର ଅଛି। ମୁଁ ଆକୁ କହୁଥିଲି କି ଆମେ ଚାଲ ପକୋଡ଼ା ଖାଇବା ବାପୁଜୀ ନଗର, ବଟ୍ ସେ କହିଲା ନାଇଁ, ଦିନରେ ଆଜି ବହୁତ ଚିକେନ୍ ଖିଆ ହେଇଛି, ତ ଆଉ ଚିକେନ୍ ଆଇଟମ୍ ଖାଇବ ନାହିଁ। ମୁଁ କହିଲି ମାଛ ଆଇଟମ୍ ଖାଇବା। କହିଲା ନା, ଆଇଁଷ ଖାଇବି ନାହିଁ, ତେଣୁ ଆମେ ଭେଜ୍ରେ କିଛି ଗୋଟେ ଖାଇବା। ତ ଏବେ ଆମେ ଚିନ୍ତା କରୁଛୁ କ'ଣ ଖାଇବା, ଦେଖିବା କ'ଣ ପାଖାପାଖି ଅଛି, କ'ଣ ଅଛି, କ'ଣ ଅଛି, କ'ଣ ଅଛି। ଆଲୁ ଟିକ୍କି ଚାଟ୍ କରିବା। ଏଇଠି ଫାଙ୍କା ଅଛି, ଏଇଠି ଯିବା, ଚାଲ। ଭାଇ, ଦୁଇଟା ହାଫ୍ ଦେବ। ଏବେ ଟାଇମ୍ ହେଇଗଲାଣି, ଆମେ ଫେରିବୁ। ଆଉ ବେଶୀ ରାତି ଯାକେ ବୁଲିବା ଠିକ୍ ଲାଗୁନି। ଯାଇକି ପୁଣି କାଲି ସକାଳୁ ଆଗେନ୍ ଆମର ଅଫିସ୍, ଅଫିସରେ ଏଗେନ୍ ସେହି ଗୋଟିଏ ଜିନିଷ, data, data pulling, data mapping, data, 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 data। ତ ଏଠୁ ଯିବୁ, ଡିନର୍ କରିବୁ, ଶୋଇବୁ, ବାସ୍। ଆଜ୍ଞା, ନୂଆ ସକାଳ, ନୂଆ କାମ, ନୂଆ ସବୁକିଛି। କିଛି ଗୋଟେ ନୂଆ ପଜିଟିଭ୍ ନେଇକି ଆମେ କାଲି ନୂଆ ସକାଳକୁ ଅପେକ୍ଷା କରିବା। Thank you.